ପବିତ୍ର ଦଶହରା ଉପଲକ୍ଷେ ଆମର ବାରପାହାଡ଼ ଏକ୍ସପ୍ରେସର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଆନନ୍ଦ ଉଲ୍ଲାସ ଛଡ଼େଇ ନେଲା କରୋନା, ଭକ୍ତ ଶୂନ୍ୟରେ ପୂଜା ପାଇଲେ ମା ଦୁର୍ଗେ। ମହାମାରୀ କରୋନା ସତେ ଯେମିତି ସବୁଆଡ଼େ ଆନନ୍ଦ ଉଲ୍ଲାସ ଛଡ଼େଇ ନେଇଛି। ରଥଯାତ୍ରା ଠାରୁ ଆରମ୍ଭ କରି ଦୁର୍ଗା ପୂଜା ସବୁ ଧାର୍ମିକ ପରମ୍ପରାକୁ କରୋନା ଅଟକାଇ ଦେଇଛି। ଦୀର୍ଘ 8 ମାସ ଧରି ସବୁ ଧାର୍ମିକ ଅନୁଷ୍ଠାନ ସୁନସାନ, ସମସ୍ତ ପର୍ବପର୍ବାଣୀ ଫିକା ପଡ଼ିଛି। କରୋନା ଉତ୍ସବରେ ସମସ୍ତ ମୌଜକୁ ଛଡ଼େଇ ନେଇଛି। ଏବେ ଯାହା କିଛି ହେଉଛି ତା ବିଧିର ରକ୍ଷା। ଯେଉଁ ସମୟରେ ଆଲୋକ ଝଲସିବା କଥା, ସେହି ସମୟରେ ଚାରିଆଡ଼େ ଅନ୍ଧକାର ଛାଇ ଯାଇଛି। ବର୍ଷରେ ଥରେ ସେହି ଶାରଦୀୟ ପୂଜା ସମୟରେ ଜନସାଧାରଣ ମଜା ଦେଇ ଛୁଟି କାଟନ୍ତି, କିନ୍ତୁ ଚଳିତ ବର୍ଷ ଘରେ ନିରାଶ ହୋଇ ବସିଛନ୍ତି। ଯେଉଁ ମଣ୍ଡପ ଗୁଡ଼ିକ ଏବେ ଉତ୍ସବର ମୁଖର ହୋଇ ଉଠିବା କଥା, ସେଠାରେ ନୀରବତା ଛାଇ ଯାଇଛି। ଦଶହରା ସମୟରେ ଅମ୍ବାଭୋନା ବ୍ଲକର ଭୋକ୍ତା, କପାସିରା, ଅମ୍ବାଭୋନା, ଡୁଙ୍ଗରି, କଣପଲା ସମେତ ବିଭିନ୍ନ ଗ୍ରାମରେ ଉତ୍ସବ ମୁଖର ହୋଇ ଉଠିଥାଏ। ଦୋକାନ ବଜାର ଗ୍ରାହକଙ୍କ ଭିଡ଼ରେ ହଜି ଯାଇଥାଏ। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଲୋକଙ୍କଠାରୁ ସବୁ ଉତ୍ସାହ ଲୁଟି ନେଇଛି। ପୂଜା ମଣ୍ଡପ ଗୁଡ଼ିକୁ ଖାଁ ଖାଁ ଲାଗୁଛି। କରୋନା କଟକଣା ମଧ୍ୟରେ କେବଳ ବିଧି ରକ୍ଷା ପାଇଁ ମାଙ୍କୁ ଆହ୍ୱାନ କରାଯାଉଛି।